ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ତ ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଟାଇମ୍ ଆସି କେତେଟା ହେଇଛି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଟାଇମ୍ ଆସିକି ହେଇଛି 12ଟା ବାଜିବାକୁ ଅଛି 20 ମିନିଟ୍। ମାନେ ଆମର ହେଇଛି କେତେଟା କହିଲେ? ନାଇଁ, ସରି, ଟାଇମ୍ ଆସିକି ହେଇଛି 11ଟା 25। ତ 11ଟା 25 ହେଇଛି। ତ ମୁଁ ଏବେ ସ୍କୁଲ ଯାଇଥିଲି। ତ ମୋତେ ତ ଦେଖିକି, ଗେଟଅପ୍ ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁଠି ଗୋଟେ ଯାଇଥିଲି। ତ ଆଜି ମୁଁ ଯାଇଥିଲି, ମୁଁ ଆପଣମାନଙ୍କୁ କହିବି, ବ୍ଲଗ୍ ଶେଷରେ କହିବି କେଉଁଠି ଯାଇଥିଲି। ତ ଏବେ ତ ପୁଅକୁ ନେଇକି ଆସିଲି ସ୍କୁଲରୁ ଏବଂ ସ୍କୁଲରୁ ଆସିଲା ବେଳେ ମାଛ ନେଇକି ଆସିଛି, ଜଳଙ୍ଗ ମାଛ ଆଉ ରୋହି ମାଛ। ତ ମାଛଟିକୁ କେମିତି ରୋଷେଇ କରିବି, କ'ଣ କରିବି, ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ମୋ ପୁଅକୁ ଦେଖନ୍ତୁ, ସ୍କୁଲରୁ ଆସୁ ଆସୁ ଆରମ୍ଭ ହେଇଗଲା କୁରକୁରି ଖାଇବା। ଦେଖନ୍ତୁ, କୁରକୁରି ଖାଇବା ଆରମ୍ଭ ହେଇଗଲା। ମନା କରୁଛି ତ ଖାଆନି କୁରକୁରି, କୁରକୁରି ଖାଇବା ଦେହ ପାଇଁ ଏତେ ଖରାପ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋ ପୁଅ ତ ମୋ କଥା ମାନୁନି, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନଙ୍କ ପିଲାମାନଙ୍କୁ ଏସବୁ ଜିନିଷ ଦିଅନ୍ତୁନି। କାରଣ ଆମେ ପଇସା ଦେଇକି କିଣିକି ପିଲାମାନଙ୍କୁ ଏସବୁ ଜିନିଷ ଦେବା ଆଉ ଆମେ ମେଡ଼ିସିନରେ ମଧ୍ୟ ପଇସା ଗଣିବା। ଆମେ ଯଦି ଏସବୁ ଜିନିଷରୁ ପିଲାମାନଙ୍କୁ ଦୂରେଇକି ରଖିବା, ପିଲାମାନଙ୍କର ବିଶ୍ୱାସ କରିପାରିବେନି ଆପଣ, ପିଲାମାନଙ୍କର କିଛି ହେବନି ମୋଟରୁ। ମୋ ପୁଅର ମାସେ 2 ମାସ ବନ୍ଦ କରିଦେଇଥିଲି, ମୋ ପୁଅର ଦେହ କିଛି ବି ନଥିଲା। ପୁଣି ଏସବୁ ଜିନିଷ ଖାଇବାରେ ପୁଣି ଆଉଥରେ ପୁଣି ଦେହ ଖରାପ ହେଉଛି। ପୁଅକୁ କହିଲେ ତ ବୁଝୁନି, ମଝିରେ ଗୋଟେ ଦିନ ବାନ୍ତି କଲା। ତ ଏଇସବୁ ଜିନିଷ ଖାଇବାରୁ ହିଁ ବାନ୍ତି ହୁଏ, ଝାଡ଼ା ହୁଏ। ପିଲାମାନେ ତ ବୁଝିପାରନ୍ତିନି। ଖାଲି ଏସବୁ ମାଛ ଆସିଛି, ମାଛ ଭାଜିଲେ ଭାତ ଖାଇଲେ ହେବନି ନା। ତ ମୁଁ ଆଉ କିଛି ବିଶେଷ କିଛି କହିବିନି। ତ ମୁଁ ମୋର ଯାଉଛି ଗେଟଅପ୍ଟା ଚେଞ୍ଜ କରିଦେବି ଏବଂ ରୋଷେଇ ଘରକୁ ଯିବି। ତ ଯେମିତି ମୁଁ କହିଥିଲି, ଆପଣଙ୍କୁ ଦେଖିବି ମାଛ କେମିତି ରୋଷେଇ କରୁଛି। ତେବେ ଚାଲନ୍ତୁ, ଫାଷ୍ଟ ମାଛରେ ଲୁଣ ହଳଦୀ ଗୋଳେଇଦେବା। ତେବେ ଚାଲନ୍ତୁ, ମାଛରେ ଦେଖନ୍ତୁ, ସାଙ୍ଗ ବାବା ଯେହେତୁ ଖାଉନାହାନ୍ତି, ତାଙ୍କ ପାଇଁ ରୋହି ମାଛ, ଭାକୁର ମାଛ ଥିଲା, ଭାକୁର ମାଛ ଆସିଛି 4 ପିସ୍। ତାକୁ ଲୁଣ ହଳଦୀ ଫାଷ୍ଟ ଗୋଳେଇଦେବା, ମାଛଟା ନଷ୍ଟ ହେଇଯିବ। ଆଉ ସାୟନ ଆଉ ଆମ ବାବା ବୋଉଙ୍କ ପାଇଁ ଆସିଛି ଜଳଙ୍ଗ ମାଛ। ମୋତେ ତ ସେ ଦୋକାନଦାର କହିଲା ଜଳଙ୍ଗ ମାଛ। ଆପଣ ଦେଖିକି କମେଣ୍ଟ କରିବେ କି ମାଛ। ମୋ ବାବା ବି ଥିଲେ, କିଣିକି ଦେଲେ ମାଛଟା। ମୋତେ କାହିଁ ଲାଗୁନି ଏଇଟା ଜଳଙ୍ଗ ମାଛ। ହଉ, ଯେଉଁ ମାଛ ହେଇଥାଉ, ଆମେ ରୋଷେଇ କରିବା। ଚାଲନ୍ତୁ। ତ ଏଇ ମାଛଟା ଯେହେତୁ ପୁରା ଚିକଣିଆ ମାଛ, ମୁଁ ଧୋଇଲା ବେଳେ ଦେଖିଲି। ତ ଏ ମାଛରେ ପିଆଜ ରସୁଣ ନ ଦେଇ କଲେ ଭଲ ଲାଗିବନି। ତେବେ ଚାଲନ୍ତୁ, ଏକାଥରେ ତରକାରୀ କରିଦେବା। ଏ ମାଛ ବି ପିଆଜ ରସୁଣ ପକେଇ କରିବା, ଏ ମାଛ ବି ପିଆଜ ରସୁଣ ପକେଇ କରିବା। ତ ତେବେ ଚାଲନ୍ତୁ, ଆମେ କାଟିଦେବା ଫାଷ୍ଟ। ତ ମାଛ ତରକାରୀ ପାଇଁ କାଟିବା। ଏ ଲିକୁନ, ସେ ଗୋଟେ ଗିନା ଆଣିଲ। ସେଇଟା ନୁହଁ, ବଡ଼ ଗିନା। ହଁ, ଦେ ଦେ, ସେଟା ଦେ। ତ ମାଛ ତରକାରୀ ପାଇଁ ନେଇଛି ଏତେ ବଡ଼ ବଡ଼ ଆଳୁ, ଦେଖନ୍ତୁ, ଯୋଡ଼େ ଆଳୁ ନେଇଛି। ତେବେ ଫାଷ୍ଟ ଆଳୁ ଗୁଡ଼ିକ ବଡ଼ ବଡ଼ କାଟିଦେବା। ତ ଆଳୁ ଗୁଡ଼ିକ ଆମେ ତେଲରେ ଛାଣି କାଢ଼ିଦେବା। ଜଳଙ୍ଗ ମାଛକୁ ଆପଣମାନେ କେମିତି ରୋଷେଇ କରନ୍ତି, କେଉଁ ଫର୍ମୁଲାରେ ରୋଷେଇ କରନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ତ ଭାବିଲି ଯେ ଏଇ ମାଛଟା ଟିକେ ମାନେ ଚର୍ବି ମାଛଟା, ତେଣୁ ମୁଁ ଭାବିଲି ପିଆଜ ରସୁଣ ପକେଇକି ରୋଷେଇ କଲେ ଭଲ ଲାଗିବ ବୋଲି। ତେଣୁ ମୁଁ ସେଇଭଳି ଭାବରେ କରୁଛି। ଦେଖନ୍ତୁ, ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରି ବଡ଼ ବଡ଼ ପିସ୍ କରି କାଟିଦେବେ। ଭିଡ଼ିଓ କରିବାରେ ଯଦି କିଛି ମିଷ୍ଟେକ୍ ଥାଏ, ତେବେ ସାନ ଭଉଣୀ ଭାବିକି ଆପଣ ମୋତେ କ୍ଷମା କରିଦେବେ। କାରଣ ସମସ୍ତଙ୍କର ତ ଭୁଲ ରହିଥାଏ, ସେ ଭୁଲକୁ ସୁଧାରିବା ଏବଂ ଭୁଲକୁ କହିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଯଦି ମୋର କିଛି ଭୁଲ ହୁଏ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ରସୁଣକୁ ଛୋଡ଼ିଦେବା। ରସୁଣ, ଟମାଟୋ ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଯେହେତୁ ଆଇଁଷ ରୋଷେଇ କଲାବେଳେ ସବୁବେଳେ ମାଷ୍ଟର୍ଡ ଅଏଲ୍ ୟୁଜ୍ କରେ, ତେଣୁ ଆଜି ବି ମୁଁ ମାଷ୍ଟର୍ଡ ଅଏଲ୍ ୟୁଜ୍ କରିବି। ତ ଦେଖନ୍ତୁ, ମୁଁ ତ ଡବଲ ହରିଣ ସୋରିଷ ତେଲ ୟୁଜ୍ କରେ। ଆପଣମାନେ କ'ଣ କେଉଁ ତେଲ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତେଣୁ ଫାଷ୍ଟ, କାରଣ ବାବା ପଳେଇ ଆସିବେ, ନବ ତରକାରୀ ଡେରି ହେଇଯିବ। ତେଣୁ ଆମେ ଫାଷ୍ଟ ଗୋଟେ କାମ କରିବା, ଆଳୁଟା ଭଜା ବସେଇଦେବା। ଆଳୁ ଭାଜିକି ଆସ୍ତେ ଆସ୍ତେ ମାଛ ଭଜା ବସେଇବା, ପ୍ଲସ୍ ଏପଟେ ଆମେ ମସଲାକୁ ଯୋଗାଡ଼ିବା। ତେବେ ଚାଲନ୍ତୁ, ଫାଷ୍ଟ ତେଲ ପକେଇଦେବା। ତେଲ କରି ଗରମ ହେବା ଭିତରେ ଆମେ ମସଲାଟାକୁ ରେଡ଼ି କରିଦେବା। ତ ଅଦା ତ ମୋ ପାଖରେ ବେଶୀ ନାହିଁ, ଅଳ୍ପ ଅଛି। ତେଣୁ ମୁଁ ଏଇଟା ଅଦାରେ ହିଁ ଆଡ଼ଜଷ୍ଟ କରିବି, କାରଣ ଅଦା ମୋ ପାଖରେ ଥିଲା, କିନ୍ତୁ ଯେହେତୁ ତାଙ୍କ ଫ୍ରିଜରେ ରହିଯାଇଛି, ସେମାନେ ତ ନାହାନ୍ତି, ତ ତାଙ୍କ ଚାବି ବି ମୋ ପାଖରେ ନାହିଁ। ତେଣୁ ଏତିକି ଅଦା, ଏତିକି ପିଆଜରେ କରିଦେବା। ରସୁଣ ଟିକେ ଅଧିକା ପକେଇଦେବା, ଅଦା କମ୍ ଅଛି ବୋଲି।
ପିଲାମାନେ ବହୁତ ଗହଳି କରୁଛନ୍ତି, ଆପଣଙ୍କୁ ମୋ କଥା ଶୁଣିବାରେ ବହୁତ ଅସୁବିଧା ହେଉଥିବ, କିନ୍ତୁ କ'ଣ କରିବା, ଛୋଟ ପିଲାମାନେ ଖେଳୁଛନ୍ତି ଯେହେତୁ, ତେଣୁ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ତ ରସୁଣକୁ ଭଲ ଭାବରେ ଛଡ଼େଇଦେବା। ରସୁଣ ଚୋପାଟା ଯେତେ ଛଡ଼େଇବେ ଆପଣ ସେତେ ଭଲ। ଦେଖନ୍ତୁ, ଏଟାକୁ ପିଆଜ କାଟିବା। ଭିଡ଼ିଓ କରୁଛି ଯେ ଏଡିଟିଂ କରିଦେଉଛି ଶୀଘ୍ର, କିନ୍ତୁ ଭିଡ଼ିଓଟା ମାନେ କରି ହେଉନି ଭଲସେ। ମାନେ କିଏ ଗୋଟେ ଧରିବା ପାଇଁ ମାନେ ଷ୍ଟାଣ୍ଡ ଗୋଟେ ଦରକାର ମୋର ଯେମିତି ନା ପୋଡ଼ିଗଲା। ମାନେ ଏମିତି ଷ୍ଟାଣ୍ଡ ଗୋଟେ ହେଇଗଲେ ଭଲ ହବ କରିବାକୁ। ତାଙ୍କର କେଜାଣି କେତେବେଳେ ତାଙ୍କର କଥାରେ କିଛି ଆଜି ମୁଁ ରାଗିନି। କେମିତି ମାଛକୁ ଭାଜିଦେବେ ଦେଖନ୍ତୁ, ଫ୍ରାଏ କରିଦେବେ। ଫାଷ୍ଟ ଆଳୁକୁ ମୁଁ ଫ୍ରାଏ କରିକି ରଖିଦେଇଛି। ଆଳୁ ଟିକେ ପୋଡ଼ିଗଲା। ତମର ଆଜି କ'ଣ ଆଣିଛ? କାହିଁ ଆଜି ଆଇଁଷ? ତ ମସଲାରେ ମୁଁ ନେଇଛି ରସୁଣ, ନେଇଛି 2-3 କୋଲା, ତାପରେ ଅଦା ଆଉ ଟମାଟୋ ଗୋଟେ, ପିଆଜ ତିନିଟା। ତେବେ ଚାଲନ୍ତୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ପିଆଜକୁ ଟିକେ କାଟିଦେବା। କାଟିକି ମସଲା ରେଡ଼ି କରିକି ଆପଣଙ୍କ ସାଙ୍ଗରେ ମୁଁ ଦେଖାଉଛି। ତ ମସଲାକୁ ଦେଖନ୍ତୁ, ଏଠି ପେଷ୍ଟ କରିଦେଇଛି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ମସଲା ପେଷ୍ଟ କରିଦେଇଛି। ମସଲା ତ ଆପଣମାନଙ୍କୁ ଦେଖେଇଥିଲି, ଅଦା, ରସୁଣ ଆଉ ଟମାଟୋ, ପ୍ଲସ୍ ତା ଦେହରେ ଟିକେ ଏତିକି ଖଣ୍ଡେ ଜିରା ଆଡ଼୍ କରିଛି, 25 ଗ୍ରାମ ହେବ ଜିରା ଆଉ ଧନିଆ ଅଳ୍ପ ଟିକେ, 25 ଗ୍ରାମ ଅଦା। ତ ମାଛ ଦେଖନ୍ତୁ, ରୋହି ମାଛ ଭାଜିକି ଥୋଇ ଦେଇଥିଲି, ଏ ମାଛ ଭଜା ବସେଇଛି। ଏ ମାଛର ଗୋଟେ ଭାଜିବାର ମୁଁ ଆପଣମାନଙ୍କୁ ସିକ୍ରେଟ୍ ବତାଉଛି। ଏ ମାଛ ଯେତେବେଳେ ଭାଜିବେ, ତ ଏ ମାଛ ଯେତେବେଳେ ଆପଣ ଭାଜିବେ, ଘୋଡ଼େଇ ଘୋଡ଼େଇ ଭାଜିବେ, ନହେଲେ ଏତେ ଜୋରସେ ତେଲ ଫୁଟିବ ଯେ ଆପଣଙ୍କର ମାଛ ଭାଜିବାର ସଉକ ଛାଡ଼ିଯିବ, ମାନେ ସବୁ ଆପଣଙ୍କ ଦେହ ମୁଣ୍ଡ ସବୁଆଡ଼େ ତେଲ ପଡ଼ିଯିବ। ତ ମାଛ ଯେତେବେଳେ ଭାଜିବେ ଆପଣ ବହୁତ କେୟାରଫୁଲି ଭାଜିବାକୁ ପଡ଼ିବ। ମୋତେ ବହୁତ ଡର ଲାଗୁଛି ମାଛ ଭାଜିବା, କାରଣ କେତେବେଳେ ଫୁଟିବ ଯେ ମାଛର କିଛି ଠିକ୍ ନାହିଁ। ଗୁମ୍ ଗୁମ୍ ହେଇକି ତେଲ ଗୁଡ଼ା ଫୁଟିବ, ଟକ୍ ଟକ୍ ଟକ୍, କିଛି ମୁହଁ ଫୁହ ସବୁ ନଷ୍ଟ ହେଇଯିବ। ମୁଁ ସେଥିପାଇଁ ଘୋଡ଼େଇ ଘୋଡ଼େଇ ଭାଜେ। ମାଛ ତରକାରୀ କଲେ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ମୁଁ ତ ଖାଇବିନି। ଦେଖନ୍ତୁ, ଥାଳିକି ଏଇଭଳି ଭାବରେ ଘୋଡ଼େଇ ଦେଲି ଆଉ ମାଛ ଏପଟେ ପକେଇବି, କାରଣ ଭୟ ଲାଗୁଛି। ଆପଣଙ୍କୁ ଦେଖେଇବି କେମିତି ଫୁଟୁଛି ମାଛ। ଦେଖନ୍ତୁ କେମିତି ଫୁଟିବ ମାଛ। ଦେଖନ୍ତୁ କିଭଳି ଭାବରେ ଫୁଟୁଛି। ଭଜା ହବା ଭିତରେ ଆମେ ଆଉ ଟିକେ ମସଲା ଆଡ଼୍ କରିଦେବା। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ଏତିକି। ଏଇଠି ମସଲା ଯେମିତି ଆଡ଼୍ କରିଛି, ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, କାରଣ ଆଇଁଷ ତରକାରୀ ଟିକେ ଅଧିକ ହଳଦୀ ଦରକାର ହୁଏ। ତେଣୁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କଲି। ତାପରେ ଦେଖନ୍ତୁ, ଏଇଠି ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ଆମେ ପକେଇବା 2 ଚାମଚ, କାରଣ ଖଡ଼ଗପୁର ମସଲା ପକେଇବା ତ, ତେଣୁ ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଅଧିକ ରାଗ ହେଇଗଲେ ତରକାରୀ କେହି ଖାଇପାରିବେନି। 3 ଚାମଚ ମୁଁ ଆଡ଼୍ କଲି। ମାଛ ଟିକେ ଭାଜିଦେବା, ତାପରେ ମାଛ ଉଠେଇକି ମସଲା ଯାହା ଅଛି ଦେବି। ମାଛ କେଉଁଭଳି ରେଟ୍ରେ ଫୁଟୁଛି ଆପଣ ନିଜେ ନ କଲେ ଜାଣିପାରିବେନି। ମାଛ ବହୁତ ରେଟ୍ରେ ଫୁଟୁଛି। ତେଣୁ ଦେଖନ୍ତୁ, ଆମର ହେଲା 3 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଥିଲେ। ତ ଆମେ ୟା ପରେ ଆଡ଼୍ କରିବା ଆମେ ଖଡ଼ଗପୁର ମସଲା। ଦେଖନ୍ତୁ, ଖଡ଼ଗପୁର ମସଲା ମୁଁ ଆଡ଼୍ କରୁଛି 1 ଚାମଚ, 2 ଚାମଚ ଆଡ଼୍ କରୁଛି। ତାପରେ ମୋ ପାଖରେ ଆଉ କିଛି ମସଲା ନାହିଁ ଯେହେତୁ, ତେଣୁ ମସଲା ନଥିବାରୁ ମୁଁ ଏଇ ଯେଉଁ ପନିର ମସଲା ଅଛି, ଏଇ ପନିର ମସଲାକୁ ଟିକେ ଆଡ଼୍ କରିବି। ଗୋଟା ଡାଲଚିନି ଥିଲା, ମୋର ମନ ନାହିଁ ବାଟିବାକୁ, ତେଣୁ କିଛି କଥା ନାହିଁ, ଡାଲଚିନି ଆମେ ଫୁଟେଇ ଦେବା। ଗୋଟା ଡାଲଚିନି ଫୁଟେଇଲେ ବାସ୍ନା ହେବ। ଥିଲା, ମୁଁ ଭାବିଲି ବାଟିବି, କିନ୍ତୁ ମୋର ମନ ନାହିଁ, ତେଣୁ ଆମେ ଗୋଟା ଡାଲଚିନି ଫୁଟେଇ ଦେବା। ତ ଦେଖନ୍ତୁ, ଗୋଟା ଡାଲଚିନି ଏତିକି ମୁଁ ନେଇଛି ଫୁଟେଇବା ପାଇଁ। ବଢ଼ିଆ ବାସ୍ନା ଅଛି ଡାଲଚିନିଟା। ଥିଲେ ପକେଇବେ, ନଥିଲେ ସ୍କିପ୍ କରିବେ, କିନ୍ତୁ ଡାଲଚିନି ପକେଇଲେ ଭଲ ବାସ୍ନା ହୁଏ ତରକାରୀ।
ତେବେ ଦେଖନ୍ତୁ, ମାଛ ଭଜାରୁ ଏତିକି ତେଲ ବାହାରିଛି। ସେଇ ଯେଉଁ ମାଛଟା ମୁଁ ଭାଜିଥିଲି, ସେ ମାଛଟା ଚର୍ବି ମାଛ, ତେଣୁ ବେଶୀ କିଛି ତେଲ ଖର୍ଚ୍ଚ ହେଲାନି, ତେଲ ରହିଗଲା। ତେଣୁ ଆମେ ଏଇ ତେଲରେ ହିଁ ତରକାରୀ କରିଦେବା। ତ ଦେଖନ୍ତୁ, ଡାଲଚିନି ଆଉ ତେଜପତ୍ରକୁ ଫାଷ୍ଟ ଏଇଭଳି ଭାବରେ ପକାଇଦେବେ। ସାରିଲା ପରେ ପିଆଜ ଏମିତି ପକାଇଦେବେ। ଦେଖିବେ, ପିଆଜଟା ଟିକେ ଭଜା, ଟିକେ ମାନେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ପିଆଜଟିକୁ ଫ୍ରାଏ କରିବେ। ପିଆଜଟା ବାଦାମୀ କଲର୍ ଫ୍ରାଏ ହେଲା ପରେ ଆମେ ମସଲା ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହିଥିଲି, ପିଆଜଟା ଟିକେ ହାଲକା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜି ବାଦାମୀ କଲର୍ ହେଇଯାଇଛି ପିଆଜ। ତେଣୁ ଆମେ ଯେଉଁ ଯେଉଁ ମସଲା ସବୁ ରଖିଥିଲେ, ମସଲା ଗୁଡ଼ିକୁ ଆମେ କ'ଣ କରିଦେବା, ଏଇ ପିଆଜରେ ଆଡ଼୍ କରିଦେବା। ଦେଖନ୍ତୁ, ମସଲାରେ ମୁଁ ଆଉ ଟିକେ ପାଣି ପକାଇକି ଆଡ଼୍ କରିଦେଇଛି, ଯେଉଁଦ୍ୱାରା କି ଭଲସେ କଷି ହେବ ମସଲା ଗୁଡ଼ିକୁ। ମସଲାକୁ ଆପଣମାନେ ଯେତେ କଷିବେ, ତରକାରୀ ସେତେ ଟେଷ୍ଟ ଲାଗିବ। ତେଣୁ ମସଲାକୁ ଆମେ ଭଲ ଭାବରେ ଏଇଭଳି କଷିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା କିଭଳି ଭାବରେ କଷି ହେଉଛି ଆମର। ଏମିତି ଆସ୍ତେ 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 ମସଲାକୁ ଭଲ ଭାବରେ କଷିବେ। ତେବେ ମସଲାକୁ କଷିବା ପାଇଁ ଆମେ ଛାଡ଼ିଦେବା। ତା ଭିତରେ ବାସନ ପଡ଼ିଛି, ଦେଖନ୍ତୁ, ଏତକ ବାସନ ମାଜିଦେବା।
ବାସନ ମାଜିଦେବା। ମସଲାକୁ ମୁଁ ସିମ୍ ଆଞ୍ଚରେ କରିଦେଇଛି। ଆପଣ ଯେତେ ମସଲା ସିମ୍ ଆଞ୍ଚରେ କଷିବେ, ସେତେ ଭଲ ତରକାରୀ। ମଝି ମଝି ଘାଣ୍ଟି ଦେବେ, ନହେଲେ ପୋଡ଼ିଯିବ। ପାଣି ପିଇବ? ସେ ପାଣି ଅଛି, ପିଇ ପଛରେ। ପୋଡ଼ିଗଲା। ମସଲାଟା ପୁରାପୁରି ଭାବରେ କଷି ହେଇଯାଇଛି। ଆଉ ଟିକେ କଷେଇଦେବା, ଭଲ ଲାଗିବ। କାରଣ ଯେହେତୁ ଆମେ ଜିରା ବଟାଟା ଦେଇଛେ ନା, ତେଣୁ କଞ୍ଚା ମସଲା ସ୍ମେଲ୍ ଆସିଲେ ଜମାରୁ ଭଲ ଲାଗିବନି। ଦେଖନ୍ତୁ, ମାଛଟାକୁ ଆମେ ବେଲାରେ କାଢ଼ିକି ଆମେ କ'ଣ କରିବା ନା, ଆଳୁଟାକୁ ଆମେ ଆଡ଼୍ କରିଦେବା ମସଲା। ଆମେ ଗୋଟେ ଜିନିଷ ସ୍କିପ୍ କରିଦେଇଛେ, ଲୁଣ ପକାଇବାକୁ ମନ ନାହିଁ ମୋର, ତେଣୁ ଲୁଣଟା ଏବେ ପକାଇଦେବା। ଲୁଣଟା ପକାଇଦେବା। ଦେଖନ୍ତୁ, ତରକାରୀ ଲୁଣ ପକାଇବାକୁ ମନ ନଥିଲା, ତେଣୁ ଲୁଣ ମୁଁ ଏବେ ପକାଉଛି ଗୋଟେ ଚାମଚ। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯିଏ ଯେତିକି ଲୁଣ ଖାଆନ୍ତି। ମୁଁ ତ ଚାଖି ପାରିବିନି, ତେଣୁ ଗୋଟେ ଚାମଚ, ଦେଢ଼ ଚାମଚ ଲୁଣ ପକାଇଛି। ତାପରେ ପୁଅକୁ ଚଖେଇକି ତାପରେ ପକେଇବି ଲୁଣ। ଲୁଣ ଆଉ ପକେଇବିନି, କାରଣ ଅଲଣା ହେଲେ ପଛେ ତରକାରୀ ଚଳିବ। ଯଦି ଥରେ ଲୁଣିଆ ହେଇଯାଏ ତରକାରୀ, ତାହେଲେ ଆଉ କିଛି କରିପାରିବେନି। ନାଇଟ୍ ଲେଖା ହେଇଛି। ତ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଆଡ଼୍ କରିକି ମସଲାଟିକୁ ଭଲ ଭାବରେ କଷିଲି, କାରଣ ଯେହେତୁ ଆମେ ଗୋଟା ଜିରା ବାଟିଛେ, ତେଣୁ ମସଲା ଯଦି ଆମେ ଭଲ ଭାବରେ ନ କଷିବା, ତରକାରୀ ମୋଟରୁ ଟେଷ୍ଟ ଲାଗିବନି। ତେଣୁ ମୁଁ ଆଉ ଟିକେ ପାଣି ଆଡ଼୍ କଲି, ଯେହେତୁ ପାଣି ଶୁଖି ଯାଇଥିଲା। ଆପଣମାନେ ବି ଦେଖିବେ, ଯଦି ମସଲାର କଞ୍ଚା ବାସ୍ନା ଆସୁଥିବ, ଯଦି ପାଣି ବି ଶୁଖି ଯାଇଥିବ, ତ ଆପଣମାନେ ପାଣି ଆଡ଼୍ କରିକି ମସଲାକୁ ଭଲ ଭାବରେ କଷିପାରିବେ। ମୁଁ ପାଣି ଟିକେ ଆଡ଼୍ କରିକି ମସଲାକୁ ଭଲ ଭାବରେ କଷିଲି।
ଦେଖନ୍ତୁ, ମସଲା କଷି ଯାଇଥିଲା, ତେଣୁ ମୁଁ ପାଣି ଦେଇଦେଇଛି। ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ପାରିଲିନି, ମୁଁ ସେଥିପାଇଁ ବହୁତ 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 ଦୁଃଖିତ, କାରଣ ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଗଲା, ତେଣୁ ମୁଁ ଭିଡ଼ିଓଟିକୁ ଆପଣମାନଙ୍କ ପାଖକୁ ସେୟାର କଲିନି। ଯେହେତୁ ମସଲା କଷି ଯାଇଥିଲା, ତେଣୁ ମସଲା ପୋଡ଼ିଯିବ ବୋଲି ମୁଁ ତା ଦେହରେ ଗରମ ପାଣି କରିକି ଦେଇଛି। ମୁଁ ଏତିକି ଝୋଳ କରିଛି, ଏତିକି ପତଳା। ଆପଣମାନଙ୍କୁ ଯେତିକି ପତଳା ଆବଶ୍ୟକ, ନହେଲେ ଯିଏ ବି କଷା କଷା ଖାଇବାକୁ ଚାହୁଁଛନ୍ତି, ସେ ମୋଟରୁ ବି ଝୋଳ କରିବେନି, କଷା କଷା ସେମିତି ଖାଇପାରିବେ। ତ ଆମର ଯେହେତୁ ଆଉ ଡାଲି ଫାଲି କିଛି ହେଇନି, ତେଣୁ ଆମେ ଏଥିରେ ପାଣି କରିକି ଟିକେ ଝୋଳ କରିବୁ ବୋଲି ମାଛର, ତେଣୁ ମୁଁ ଏତିକି ପାଣି ଦେଇଛି। ତ ମାଛ ଝୋଳ ଫୁଟିଲା ବେଳେ ଆପଣ ଏତିକି କଥା ମନେ ରଖିବେ, ସବୁବେଳେ ମାଛର ମୁଣ୍ଡ ଏବଂ ଲାଞ୍ଜକୁ ପକାଇଦେବେ, କାରଣ ମାଛର ଯେଉଁ ବାସ୍ନାଟା ସେ ଝୋଳରେ ମିକ୍ସ ହେଲେ ଝୋଳଟା ଆହୁରି ଟେଷ୍ଟ ଲାଗିବ। ତେଣୁ ସବୁବେଳେ ମୁଁ କ'ଣ କରେ ନା, ମାଛ ଝୋଳ ଫୁଟିଲା ଭିତରେ ମୁଁ କ'ଣ କରେ, ମାଛର ମୁଣ୍ଡ ଆଉ ଲାଞ୍ଜଟା ପକାଇଦିଏ, କାରଣ ମାଛ ମୁଣ୍ଡ ଆଉ ଲାଞ୍ଜ ଯେତେ ବି ସିଝିଲେ ବି ଝୋଳରେ ସେଇଟା କେବେ ଭାଙ୍ଗେନି। ତେଣୁ ମାଛର ମୁଣ୍ଡ ଆଉ ଲାଞ୍ଜ ମୁଁ ଆଗ ପକାଇଦିଏ, ତାପରେ ନେକ୍ସଟ ଆଉ ଯେଉଁ ମାଛ ଅଛି ମୁଁ ପଛରେ ପକାଏ, କାରଣ ସେ ମାଛଟା ଅଧିକ ସିଝିଗଲେ ମାଛଟା ଭାଙ୍ଗିଯାଏ ନା, ତେଣୁ ସେ ମାଛଟା ମୁଁ ପଛରେ ଆଡ଼୍ କରେ। ତେଣୁ ଝୋଳଟା ଆଗ ସିଝି ସିଝିକି ଟିକେ ମରିଗଲା ପରେ ଆମେ ଏଇସବୁ ମାଛକୁ ଆଡ଼୍ କରିବା। ତେବେ ଝୋଳକୁ ଫୁଟିବାକୁ ଦେବା ଏବଂ ମାଛ ଆଡ଼୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି, ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତରକାରୀ ହେଇ ଆସିଲାଣି।
ଆମେ ସବୁ ମାଛକୁ ଆଡ଼୍ କରିଦେବା। ତ ତରକାରୀ ଆମର ରେଡ଼ି ହେଇଯାଇଛି। ତ ତରକାରୀ ତ ମୁଁ କେମିତି କଲି ଆପଣମାନଙ୍କୁ ଫାଷ୍ଟରୁ, ପ୍ରଥମରୁ ଶେଷ ଯାଏ ଆପଣମାନଙ୍କୁ ଦେଖିଲି। ଯାହା ଘରେ ଧନିଆ ପତ୍ର ଥିବ, ଧନିଆ ପତ୍ର ଟିକେ ଆଡ଼୍ କରିବେ। ମୋ ଘରେ ନାହିଁ, ତେଣୁ ମୁଁ ସ୍କିପ୍ କରିଛି ଧନିଆ ପତ୍ରକୁ। ତେଣୁ ତରକାରୀଟି କେମିତି ହେଲା, କେଉଁ ପ୍ରୋସେସ୍ରେ କଲି, କ'ଣ କ'ଣ ମସଲା ପକାଇଲି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ପାଖରେ ଥିବା ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି, କାରଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଭିଡ଼ିଓଟିକୁ ଯେମିତି ହେଲେ ବି ଗୋଟେ ଲାଇକ୍ କରିଦେବେ, କାରଣ ମୁଁ ବହୁତ ପରିଶ୍ରମ କରିକି ଏଇ ଭିଡ଼ିଓ କରୁଛି। ତେଣୁ ମୋତେ ଉତ୍ସାହିତ କରିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ।